ମୁଁ ଘୋଡ଼ା ହେଇଯିବି। ଚାଲ ରେ ଘୋଡ଼ା, ଚାଲ।
ବାପା,
ଚାଲ ରେ ଘୋଡ଼ା, ଚାଲ। ହେଲେ କିଛି ହେଲାନି, କିଛି ମୁଁ ପାଇଲିନି, କିଛି ପାଇଲିନି।
ଏ ସବୁ ପାଇବୁ। ଆରେ ଶୁଣୁ, ଅପେକ୍ଷା କର। ଯୋଉ ଉପରବାଲା ଆମ ଖୁସିକି ଆମଠାରୁ ଛଡ଼େଇ ନେଇଛି, ସେ ଉପରବାଲା ଆମ ଖୁସିକି ଦିନେ ଆମକୁ ନିଶ୍ଚୟ ଫେରେଇ ଦବ।
ମୋରି ପାଇଁ ମୋ ବାପାଙ୍କର ଆଜି ଏ ଅବସ୍ଥା। ମୋରି ଉପରେ ଅଭିମାନ କରି ମୋ ବାପା ଆଜି ଏତେ କଷ୍ଟ ପାଉଛନ୍ତି। ବାପା, ତମେ ମୋତେ ଶାସ୍ତି ଯଦି ଖୁସି ହବ ତାହେଲେ ଦିଅ ବାପା, ତମେ ମୋତେ ଯୋଉ ଶାସ୍ତି ଦବା କଥା ଦିଅ, ହେଲେ ତମେ ଏମିତି କଷ୍ଟ ପାଉନି ବାପା, ମୁଁ ସହି ପାରୁନି ବାପା, ସହି ପାରୁନି ମୁଁ।
ଏ ଯା ଯା, ଆରେ ଯା।
ନାଇଁ
ତ ଜିଦି ଚଲେଇଛି।
ନାଇଁ, ଏତେ ବଡ଼ ଦୁନିଆରେ ମୋର କାହାରି ଉପରେ ବିଶ୍ୱାସ ନାହିଁ,
ନାଇଁ ନାଇଁ।
ବାପା,
କାହାକୁ ବିଶ୍ୱାସ କରେନି, ନିଜର ବୋଲି କେହି ନାହାନ୍ତି। ଖୋଜୁଛି ସେ ହାରାମଜାଦା ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ବାପା,
ତା ତଣ୍ଟି କଳା କରି ଚକି ରକ୍ତ ପିଇଯିବି, ଛାଡ଼ିବିନି।
ଏ
ବାପା, ବାପା, ତମେ ଏମିତି କାହିଁ କହୁଛ? ବାପା, ମୋ କଥା ଟିକେ ଶୁଣି ଯାଅ। ବାପା, ବାପା, ମୋ କଥା ଟିକେ ଶୁଣି ଯାଅ ବାପା।
ମା, ସେଟା ପାଗଳ ହେଇଗଲା ନା କଣ? ତାକୁ ଡାକ୍ତରଖାନା ନେବାକୁ ପଡିବ।
ଓ ଓ
ଏ ଆରେ ଅର୍ଜୁନ ଡାକୁଛି, ଯା।
ଓ, ମୋ ମୋବାଇଲଟା କୋଉଠି ରଖିଲୁ ଯେ?
ଆଲମାରି ଭିତରେ ରଖିଛି।
ଅର୍ଜୁନ, ତମର ଏମିତି ଅବସ୍ଥା ହେଲା କେମିତି? ଅର୍ଜୁନ, ତମେ ବି ବିଲକୁଲ ସୁସ୍ଥ ଅଛ ତ?
କ'ଣ ଦୟା ଦେଖେଇବା ପାଇଁ ଆସିଛ ନା ଆଲାମ ନିର୍ଦ୍ଦୋଷ ବୋଲି ସଫେଇ ଦେବା ପାଇଁ ଆସିଛ?
ଅର୍ଜୁନ, ତମେ ନିଜେ କ'ଣ କହୁଛ ନିଜେ ବୁଝିପାରୁଛ ତ? ମୁଁ ପୁଣି ତମକୁ ଦୟା କରିବା ପାଇଁ ଆସିଛି, ତମେ ମୋତେ ଏକଥା କହିପାରୁଛ? ହଁ, ତମ ପାଟିକୁ ଯାହା ଆସୁଛି ତମେ ମୋତେ କହିଯାଅ, ହେଲେ ଆଲାମ ତମ ଉପରେ ବମିଂ କରିବା ଏହା ସମ୍ପୂର୍ଣ୍ଣ ମିଛ।
ହଁ, ତମ ଭଳି ବିଶ୍ୱାସଘାତିନୀ ନାରୀ ନିଷ୍ଠୁର ସତ୍ୟକୁ ବି ମିଥ୍ୟା ବୋଲି ଚିତ୍କାର କରି କହିପାରେ।
ଏ ଅର୍ଜୁନ, ଆରେ ଗୋଟେ ପରଲୋକ କଥାକୁ ବିଶ୍ୱାସ କରି।